ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର ଦିଲ୍ଲୀରେ ପ୍ରଦର୍ଶନକାରୀଙ୍କ ବିରୋଧରେ ପୋଲିସର ବଳ ପ୍ରୟୋଗକୁ ନିନ୍ଦା କରିଛନ୍ତି। କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିହାସର ସବୁଠୁ ଯୁବ ବିରୋଧୀ ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ଏହା ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯୁବବର୍ଗର କଥା ଶୁଣିବା ଆବଶ୍ୟକ ଓ ସେମାନଙ୍କ ଦାବି ମାନିବା ଦରକାର। ଏନେଇ ରାହୁଲ ଗାନ୍ଧୀ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଲେଖିଛନ୍ତି ଯେ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ 152 ପେପର ଲିକ୍ ହୋଇଥିବା ବେଳେ 7.5 କୋଟି ଛାତ୍ରଛାତ୍ରୀ ପୀଡ଼ିତ ହୋଇଛନ୍ତି। ଦେଶରେ ଏତେ ପେପର ଲିକ୍ ହୋଇଥିଲେ ବି ଜଣେ ବି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି କି କାହାରିକୁ ଦଣ୍ଡିତ ମଧ୍ୟ କରାଯାଇନି। ରାହୁଲ ଲେଖିଛନ୍ତି ଯେ ଜବାବ ମିଳିବ ବା କିପରି, ଯେତେବେଳେ ପରିଶ୍ରମୀ ଯୁବା ଓ ଛାତ୍ରଛାତ୍ରୀ ଶିକ୍ଷକକୁ ନେଇ ନାନା ପ୍ରଶ୍ନ ଉଠାଇଲେ ସେମାନଙ୍କୁ ଜବାବରେ ହାଜତ ଓ ଲାଠି ଦେଖିବାକୁ ପଡ଼ିଛି। ପେପର ଲିକ୍ କରିଥିବା ଲୋକେ ବାହାରେ ସ୍ୱାଧୀନ ବୁଲୁଥିବା ବେଳେ ବାଜି ପ୍ରଶ୍ନ କରୁଥିବା ଛାତ୍ରଛାତ୍ରୀଙ୍କୁ ଘୋଷରା ଯାଉଛି, ପିଟା ଯାଉଛି। ରାହୁଲ ଗାନ୍ଧୀ ଭିଡିଓରେ ଦାବି କରିଛନ୍ତି ଯେ ସରକାର ଦେଶର ଯୁବକଙ୍କୁ କେବଳ ବିଫଳ କରୁନାହାନ୍ତି, ସେମାନଙ୍କ ଉପରେ ଜୁଲୁମ ମଧ୍ୟ କରୁଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀ ଅପରାଧୀ ନୁହନ୍ତି, ସେମାନଙ୍କ ଦାବି ଯୁକ୍ତିଯୁକ୍ତ। ରାହୁଲ କହିଛନ୍ତି ଯେ ସେମାନଙ୍କ ପ୍ରତି ପୋଲିସ ଯାହା କରିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତେବେ ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କ ଦାବିକୁ ସ୍ୱୀକାର କରିନିଅନ୍ତୁ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ତେବେ କହି ରଖୁଛୁ କି ରାହୁଲ ପ୍ରଧାନମନ୍ତ୍ରୀଙ୍କ ସେ ଆକ୍ଷେପର ଜବାବ ରଖିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପୂର୍ବାହ୍ନରେ ଅର୍ବିଟେବୁଲ ରକେଟ୍ ନିର୍ମାଣ କରୁଥିବା ଯୁବ ନବପ୍ରବର୍ତ୍ତକଙ୍କ ଉଚ୍ଚ ପ୍ରଶଂସା କରିଥିଲେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ନ ନେଇ କହିଥିଲେ, ମୁଁ ସେହି 56 ବର୍ଷର ଯୁବକ କଥା କହୁନି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତ ଜୁନ୍ 19 ତାରିଖରେ 56 ବର୍ଷ ବୟସର ପଦାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଯୁବା ନିଶ୍ଚିତ ରୂପରେ ଧନ୍ୟବାଦର ପାତ୍ର। ସେ କହିଛନ୍ତି କି ଏହାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି ଉପଲବ୍ଧି ଦେଶର ଅପାର ଆତ୍ମବିଶ୍ୱାସର ସୃଷ୍ଟି କରୁଛି ଓ ବିଶ୍ୱରେ ଏକ ସମ୍ମାନିତ ତଥା ବିଶ୍ୱାସଯୋଗ୍ୟ ଭାଗିଦାର ରୂପେ ଭାରତର ସ୍ଥିତିକୁ ଆହୁରି ସୁଦୃଢ଼ ଏବଂ ମଜବୁତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।